ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହାକି ଆପଣଙ୍କୁ ଜାଣିବା ନିହାତି ହେବା ଆବଶ୍ୟକ। ସମ୍ପୂର୍ଣ୍ଣ ଖବରଟି ଆପଣମାନେ ଜାଣି ରଖନ୍ତୁ। ଆସନ୍ତା ଶିକ୍ଷାବର୍ଷରୁ ଶିକ୍ଷକଙ୍କ ବଦଳି ନିୟମ ଲାଗୁ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେହିପରି ଗ୍ୟାସ୍ ସିଲିଣ୍ଡର ମହଙ୍ଗା ହେଲା। ଏବେ ଗ୍ୟାସ୍ ସିଲିଣ୍ଡର ନୂଆ ରେଟ୍ କେତେ ରହିଛି, ଆମେ ଏହି ଭିଡ଼ିଓରେ ଜାଣିବା। ପରବର୍ତ୍ତୀ ଖବରଟି ରହିଛି, ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକା ବର୍ଷା ସହିତ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲରେ ନୂଆ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତ ପାଖରେ ସେୟାର କରିଦିଅନ୍ତୁ। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ, ସମ୍ପୂର୍ଣ୍ଣ ଖବରଟି ଆପଣମାନେ ଜାଣି ରଖନ୍ତୁ। ତ ଚଳିତ ବର୍ଷ ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷା କିଭଳି ଶାନ୍ତିଶୃଙ୍ଖଳା ସହ ଶେଷ ହେବ ଏବଂ ପ୍ରଶ୍ନପତ୍ର ଘଟକୁ ନେଇ ସରକାର ଚିନ୍ତିତ ଅଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏକ ସ୍ତର ବୈଠକ ଅନୁଷ୍ଠିତ ହୋଇଛି। ଯେଉଁ ବୈଠକରେ ପରେ ମନ୍ତ୍ରୀ ଶ୍ରୀ ଦାସ ଗଣମାଧ୍ୟମକୁ କହିଛନ୍ତି ଯେ ରାଜ୍ୟର ଚଳିତ ବର୍ଷ 5,60,000 ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେଥିପାଇଁ ବିଭିନ୍ନ ପକ୍ଷରୁ ପରୀକ୍ଷା କେନ୍ଦ୍ର ସୁରକ୍ଷିତ ସହିତ କଡ଼ାକଡ଼ି ହେବ, ସିସିଟିଭି ଲାଗିବ, ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ର ମୋବାଇଲ ଅନୁବାଦ କରାଯିବ। ସେହିପରି ସରକାରଙ୍କ ପକ୍ଷରୁ ନିକଟରେ ଘୋଷଣା ହୋଇଥିବା 100ଟି ଉତ୍କର୍ଷ ଶିକ୍ଷାନୁଷ୍ଠାନ କିଭଳି ତୁରନ୍ତ କାର୍ଯ୍ୟାନୁଷ୍ଠାନ ହୋଇପାରିବ, ସେ ନେଇ ବିଭାଗୀୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଶିକ୍ଷକଙ୍କ ଆସନ୍ତା ଶିକ୍ଷାବର୍ଷରୁ ଶିକ୍ଷକଙ୍କ ବଦଳି ନିୟମ ଲାଗୁ କରାଯାଇଛି, ଗଣଶିକ୍ଷା ମନ୍ତ୍ରୀ ବିଭାଗ କହିଛନ୍ତି। ପରବର୍ତ୍ତୀ ଖବରଟି ରହିଛି, ମହଙ୍ଗା ହେଲା ଗ୍ୟାସ୍ ସିଲିଣ୍ଡର ଦର କେତେ ରହିଛି, ଏହି ଭିଡ଼ିଓରେ ଚାଲନ୍ତୁ ଜାଣିବା। ବର୍ତ୍ତମାନ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଛି। ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡର 244 ଟଙ୍କା ମହଙ୍ଗା ହୋଇଛି। ଏବେ ବାଣିଜ୍ୟ ସିଲିଣ୍ଡର ପ୍ରତି 1550 ଟଙ୍କା ଥିବାବେଳେ ବର୍ଦ୍ଧିତ ବଢ଼ିଛି। ଶନିବାରଠାରୁ ଲାଗୁ ହୋଇଛି ନୂଆ ନିୟମ। ସେହିଭଳି ଘରୋଇ ଗ୍ୟାସ୍ ସିଲିଣ୍ଡର ବର୍ତ୍ତମାନ 5 ମାସ ହେଲା ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଥିବା ବେଳେ ଚଳିତ ମାସରେ ପୁଣି ବଢ଼ିଛି। ତ 14 କେଜି ଗ୍ୟାସ୍ର ମୂଲ୍ୟ ବର୍ତ୍ତମାନ ଏବେ ରହିଛି 749 ଟଙ୍କା ବର୍ତ୍ତମାନ ରହିଛି। କ୍ରୟ କରିବା ଉପଭୋକ୍ତାଙ୍କୁ 238 ଟଙ୍କା 10 ପଇସା ସବସିଡ଼ି ଟଙ୍କା ଫେରାଇବେ। ସେହିଭଳି 19 କେଜିର ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ଏବେ ବର୍ତ୍ତମାନ ରହିଛି 1550 ଟଙ୍କା ସହିତ 2 ପଇସା ଟଙ୍କା କ୍ରୟ କରିବେ। ସେହିଭଳି 14 ଟଙ୍କା 14 କେଜିର ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 2019 ମସିହା ନଭେମ୍ବର ମାସରେ 716 ଟଙ୍କା 50 ପଇସା ଥିବାବେଳେ ଡିସେମ୍ବର ମାସରେ 730 ଟଙ୍କା ଥିଲା। 2020 ମସିହାରେ ଜାନୁଆରୀ ମାସରେ 749 ଟଙ୍କା ଥିବାବେଳେ ସେହିଭଳି 19 କେଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 2019ରେ ବର୍ତ୍ତମାନ 716 ଟଙ୍କା ଥିଲା। ବର୍ତ୍ତମାନ 2020ରେ ପୁଣି ବଢ଼ିଛି। ବର୍ତ୍ତମାନ ଆପଣଙ୍କୁ ଦେବାକୁ ପଡ଼ିବ 1325 ଟଙ୍କା। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକା ବର୍ଷା ସହିତ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜାରି ହେଉଥିବା ମେଘୁଆ ପାଗ ସୂଚନାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକା ବର୍ଷା ସାଙ୍ଗକୁ ଝିପିଝିପି ବର୍ଷା ସହିତ 7 ତାରିଖ ଯାଏଁ ଏମିତି ପାଗ ରହିବ ବୋଲି ପାଣିପାଗ ବିଭାଗ କହିଛି। ବିଶେଷ କରି ଝାରସୁଗୁଡ଼ା, ମୟୂରଭଞ୍ଜ, ଅନୁଗୁଳ, କେନ୍ଦୁଝର, ବାଲେଶ୍ୱର, କଟକ, ଭଦ୍ରକ ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ସେହିଭଳି 7 ତାରିଖ, 16 ତାରିଖ 16ଟି ଜିଲ୍ଲାକୁ ଯାହାକି 7 ତାରିଖ ପର୍ଯ୍ୟନ୍ତ ପାଗ ପରିବର୍ତ୍ତନ ଦେଖିବ। ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତ ବର୍ତ୍ତମାନ ରାଜ୍ୟରେ ପୁଣି ହାଲକା ହାଲକା ବର୍ଷା ହେବାର ସମ୍ଭାବନା ରହିଛି। 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଶା କରୁଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ ଭଲ ଲାଗିଥାଏ, ନିହାତି ଭିଡ଼ିଓ ଫଟାଫଟ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଭିଡ଼ିଓ ଦେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଦବାଇ ଦେଖନ୍ତୁ। ଲାଇଫ୍ରେ କେବେ ନା କେବେ ଆପଣଙ୍କୁ କ୍ୟାମେରା ଆସିବ।